ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେଁ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍‌କେ। ଏଇଟା ଆମେ ଯାଇଥିଲୁ ଆମର୍ ନିନି ସାଙ୍ଗେ ବୁଲି ବଡ଼ପରାକେ। ଆଉ ଇନୁ ଗାଡ଼ି ରଖବାର୍ ସୁବିଧା ଅଛି, ଆଉ ଏଇଟା ରିସିଭ୍ କାଟସନ୍, ତ ଚୋରି ହେବାର୍ ଡର୍ ବି ନାଇଁ ଥାଏ, ସେଫଲି ରହେସି। ତ ଏଇଟା ଆମେ କାକା ଗୁଟକର୍ ନା ଯାଏସି, ତ ହେଥିର୍ଲାଗି ମୁଇଁ ବଡ଼ପରା ବୋଲଛେଁ। ଇନୁ ଫଟୋ କାଟଲା ହେଇଛେ, ଜାନି ପାରବେ ଆଉ ଜାନି ବି ପାରୁଥିବେ କେନ୍ ଜାଗା ଏ ଯେ। ତ ଦେଖୁନ୍ ଆଗକେ ଭିଡ଼ିଓ। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ। ତ ଏଇଟା ବୈଶାଖ ମାସ ଲାଗି ଏଇଟା ବୈଶାଖ ମେଲା ହେସି କିନି, ତ ବହୁତ ଭିଡ଼ ହେଇଗଲେନ ଦୁଇ ସାଇଡ଼୍ ଏଇଟା ଦୁକାନ ବଜାର ମାନେ। ଦେଖୁନ୍, ଏଇଟା ଲେଖା ହେଇଛେ। ତ ଆମେ ଏଇ ଜାଗାକେ ଆଉ ଏଇ ଜାଗାନୁ କିନି ଖରା ବି ନେଚିଆ, ତ ସବୁଆଡ଼େ ଗଛ ଖୁଁଟ ଅଛେ କିନି, ତ କେତେବେଲେ ଦ୍ୱିପହରଟା ପଲେଇ ଯାଏସି ଜନା ନାଇଁ ଯାଏ। ଆଉ ଏଇଟା ଦେଖୁନ୍, ଏଇଟା ଅର୍ଜୁନଙ୍କର ରଥ, ଭଗବାନ ଶ୍ରୀକୃଷ୍ଣ ସାରଥୀ ସାଜିଛନ୍। ଆଉ ସେ ସାଇଡ଼୍‌ରେ ପାର୍କ ବି ଦିଶୁଥିବା, କେତେ ବଡ଼ ହନୁମାନ ମୂର୍ତ୍ତି ଗୁଟେ ବି ଅଛନ୍। ତ ପାର୍କ ସବୁ ଏଇଟା ନୂଆ ବନିଛେ କିନି, ତ ଗଛ ମାନେ ଛୋଟ ଛୋଟ ଅଛେ। ଆଉ ଏଇଟା ସବୁ ସାଇଡ୍ ପୁରା ଏଇଟା ସବୁ ଜିନିଷ୍ ମାନେ ବସିଛେ। ଆଉ ଜରିବୁଟି ଔଷଧ ବି ମିଲସି ଇନୁ। ଆଉ ଏଇଟା ଚକ୍ରବ୍ୟୁହ, ଆଉ ଏଇଟା କ୍ୟାମ୍ପସ୍। ଆଉ ଏଇଟା ସବୁ କିନି ବୁକିଂ ହେଇଗଲାନ ଏଇଟା ବୈଶାଖ ମେଲା ଲାଗି। ଆଉ ଇନୁ ବହୁତ ଦୁରିଆନୁ ଯେନ୍ ଆସନ୍, ଇ କ୍ୟାମ୍ପସ୍‌ରେ ରହେସନ୍। ଆଉ ଏଇଟା ପାର୍କ ସବୁ ନୂଆ ତିଆରି ହେଇଛେ କିନି, ବେଲେ ଗଛ ମାନେ ଛୋଟ ଛୋଟ ଅଛେ। ଆଉ ଏଇଟା ସବୁ ସାଇଡ୍ ଗଛ ମାନେ ଲାଗିଛେ, ତ ଖରା ବି ଜନା ନାଇଁ ଯାଏ, ନାଇଁ ଚିଆ ବି ଖରା। ଆଉ ଏଇ ଜାଗାକେ ଗଲେ କେତେବେଲେ ଟାଇମ୍ ପଲେଇ ଯାଏସି ଜନା ବି ନାଇଁ ଯାଏ, ଆଉ ମନ୍ ପୁରା ବହୁତ ଶାନ୍ତି ଲାଗ୍ସି। ସବୁ ଏଇଟା ମୂର୍ତ୍ତି ମାନେ କାଟଲା ହେଇଛେ। ଆଉ ଇନୁ କିନି ଇନୁ ଚପଲ ରଖବାର୍ ବି ସୁବିଧା ଅଛି, ଚପଲ ରଖସନ୍। ଆଉ ଏଇଟା ସବୁ ବଜାର ମାନେ ବସିଛେ କିନି, ତ ଆମର୍ ଇନୁ କିନି ସବୁ ଜରିବୁଟି ଔଷଧ ବି ମିଲସି। ଆଉ ଜଙ୍ଗଲ ନୁ ହିଁ ସବୁ ଜିନିଷ୍ ମିଲସି। ତ ଆୟୁର୍ବେଦିକ ହସ୍ପିଟାଲ ଅଛେ, ତ ଆୟୁର୍ବେଦିକର ଔଷଧୀୟ ମାନେ ସବୁ ଇନୁ ମିଲି, ଇନୁ ନେସନ୍ ଆଉ ଆୟୁର୍ବେଦିକ ହସ୍ପିଟାଲ ନୁ ବନାସନ୍। ସବୁ ଔଷଧ ଗଛ ମାନେ ଅଛି ଆମର୍ ଇ ଜଙ୍ଗଲରେ। ଆଉ ଦେଖୁନ୍, ଏଟା ଗେଟ୍ ବି ଦିଶୁଛେ। ଆମେ ପଲେଇ ଆସିଲୁନ, ଏଇଟା ଗେଟ୍ ବାହାରୁ ଏଇଟା ସୁଟିଂ କରିଥିଲି। ତ ଏଇଟା ଛୁଆମାନଙ୍କର ଚଲାବାର ଗାଡ଼ି ମାନେ ବି ଅଛି। ଆଉ ଏଇଟା ଶିବ ମନ୍ଦିର ଗୁଟେ ବି ଇନୁ ଅଛି ବାହାରେ। ତ ଇନକେ ଆସିଲେ କିନି ଛୁଆମାନେ ବି ପୁରା ଖୁସ୍‌ରେ ଗାଡ଼ି ମାନେ ଚଲଉଛନ୍, ଆଗ ନାଇଁ ଥାଇ। ଆଉ ଏଇଟା ଇନକେ ଯେନ୍ ମାନେ ବି ଆସୁଛନ୍, ଚାଉଲ୍ ପଇସା ଧରିକରି ଆସବାର୍ କଥା, ଆଉ ଇନୁ ଦାନ ଦକ୍ଷିଣା ଦେବାର୍ କଥା। ଭଲ୍ ଏ, ଇନୁ ଦେଲେ ପୁଣ୍ୟ ଏ। ଦେଖୁନ୍, କେତେଟେ ଏଇଟା ବସେଇଛନ୍। ଆଉ ସବୁ ଦୁକାନ ବଜାର ମାନେ ଭିତରେ ବି ଏଇଟା ଅଛେ ସବୁଆଡ଼େ। ଆଉ ଏଇଟା ଆମେ ମନ୍ଦିର ସାମ୍ନାକେ ଆସିଗଲୁନ, ମନ୍ଦିର ବାହାରର ଗେଟ୍ ବି ଦିଶୁଛେ। ଏଇଟା ସବୁ ଘର ମାନେ ନୂଆ କଲର୍ କରାହେଇଛେ କିନି, ବଢ଼ିଆ ଦିଶୁଛେ। ଆଉ ଆମେ ଏଇଟା ହରିହର ପଙ୍ଗତ ଖାଇବାର୍‌କେ ଯାଇଥିଲୁ। ଏଇଟା ବୈଶାଖ ମାସେ ଅକ୍ଷୟ ତୃତୀୟାକେ ଦିନୁ କିନି 7 ଦିନ ପଖାଲ ଭୋଗ ଦେସନ୍। ଆଉ ପହେଲା ଆମେ ହରିହର ପଙ୍ଗତ ଖାଇଲୁ। ଆଉ ଏଇଟା ମନ୍ଦିର ଭିତରକେ ଯିବାର୍‌କେ ରାସ୍ତା। ଦେଖ, ଏଇଟା କେତେଟେ ବସିଛନ୍, ଏଇଟା ସଭେ ହରିହର ପଙ୍ଗତ ଖାଇବାର୍‌କେ। 12 ବଜେ ଭିତରେ ଯଦି ଏଇଟା କିନି ଭିତରକେ ମୋବାଇଲ ନେଇ ନାଇଁ ଦିଅନ୍, ତ ମୋବାଇଲ ନେଲେ ଫାଇନ୍ ପଡ଼୍ସି। ତ ଏଇଟା ମୁଇଁ ବାହାରେ ଟିକେ ଥାଇକରି ଏଇଟା ସୁଟିଂ କରିନେଲି। ଆଉ ଏଇଟା କିନି ଦକ୍ଷିଣ କାଲି ଯିବାର୍‌କେ ରାସ୍ତା ଉପରେ, ପାହାଡ଼ ଉପରେ। ଆଉ ଇଥର କିନି ବେଶୀ ମାକଡ଼ ବି ନାଇଁ ଦିଶବାର୍, କେନ୍ତା ଯେ ଖାଇବାର୍‌ଟା ନାଇଁ ପାଇବାର୍ କି କେନ୍ତା ଯେ। ଯେନ୍‌ମାନେ ବି ଆସୁଛନ୍, ମାକଡ଼ ମାନଙ୍କର୍ ଲାଗି କଦଲୀ, ଯେନ୍ ଜିନିଷ୍, ଚନା, ଏନ୍ତା ଜିନିଷ୍ ମାନେ ଧରିକରି ଆସୁନ୍। ମାକଡ଼ ବି ନାହେଲେ ଆଗୁ ବହୁତଟେ ମାକଡ଼ ଥାନ୍, ସବୁ ଜିନିଷ୍ ଛଡ଼େଇ ନେଇକରି ହାତୁ ପୁରା ନେଇଯାନ୍। ଆଉ ଏଥର ଟିକେ ନାଇଁ ଦିଶବାର୍ ମାକଡ଼ ମାନେ। ଆଉ ଏଇଟା ମନ୍ଦିର ଦେଖୁନ୍ ଦିଶୁଛେ, ସବୁଆଡ଼େ କଲର୍ କରାହେଇଛେ, ବାକି ମନ୍ଦିରଟା କେନ୍ତା ଯେ କଲର୍, କିଛି ଗୁଟେ କାରଣ ଥିବା, କଲର୍ ନାଇଁ କରନ୍। ଆଉ ଏଇଟା ନୂଆ ତିଆର୍ ହେଇଛେ କିନି, ବହୁତ ବଢ଼ିଆ ଦିଶୁଛେ। ଆଉ ଇ ଜାଗା ନିକେ ଗଲେ କିନି ଆ ବାଗିର୍ ନାଇଁ ଲାଗେ, ପୁରା ମନ୍ ଶାନ୍ତି ଲାଗ୍ସି। ଆଉ ଏଇଟା ଭିତରକେ ଯିବାର୍‌କେ ରାସ୍ତା। ତ ଆମେ ଇନୁ ବସିଥିଲୁ ହରିହର ପଙ୍ଗତ ଖାଇବାର୍‌କେ। ଆଉ ଇନୁ ଯେନ୍ ଭଗବାନଙ୍କର ପ୍ରସାଦ ଇଟା ଇ ଘର୍ ଭିତରେ ତିଆର୍ କରସନ୍, ଇନୁ ରାନ୍ଧସନ୍, ଆଉ ଇନୁ ଭୋଗ ଛଡ଼ାସନ୍, କାଠ୍ ଥି ରାନ୍ଧସନ୍। ଇଟା ଗୁଟେ ଭିତରେ ଘର୍ ଅଛେ କିନି, ବେଲେ ଇନୁ ରାନ୍ଧସନ୍, ଭଗବାନଙ୍କର ଭୋଗ ଇନୁ ରନ୍ଧା ଯାଏସି। ଆମେ ଇନୁ ବସିଥିଲୁ ଏଇଟା।
ଆଉ ଏଇଟା ହରିହର ପଙ୍ଗତରେ ଅରୁଆ ଭାତ, କ୍ଷୀରି ଆଉ ଡାଲମା ଦିଆଯାଏସି। ଆଉ ଏଇଟା ଭୋଗ ମଣ୍ଡପ। ଆଉ ଯେନ୍ମାନେ ବି ଆସୁଛନ୍, ହରିହର ପଙ୍ଗତ ଖାଉନ୍, ଏଟା ଭଗବାନଙ୍କର ମୁଖ୍ୟ ପ୍ରସାଦ ଏ। ଆଉ ବହୁତ ଶାନ୍ତି ଲାଗ୍ସି ପ୍ରସାଦ ଖେଲେ। ଆଉ ଏଇଟା ରିସିପ୍ଟ କାଟସନ୍ ଭୋଗ ମଣ୍ଡପ ନୁ। ଯେନ୍ମାନେ ଏଇଟା ଆଗରୁ ନାଁ ଲେଖାସନ୍, ରିସିପ୍ଟ କାଟସନ୍। ଆଉ ଏଇ ଭୋଗ ମଣ୍ଡପ ଏଇ ଜାଗାନୁ ଦିଆଯାଏସି ଭୋଗ। ଏନୁ କେତେଟି ବସିଛନ୍ ଦେଖୁନ୍, ଭୋଗ ମଣ୍ଡପ ଜାଗାନୁ ଏଟା ଭୋଗ ଖାଇବାର୍ ଲାଗି। ଆଉ ବହୁତଟେ ଭିଡ଼ ଥିଲେ, ସବୁଦିନ ଭିଡ଼ ଥିସନ୍ ଆମର୍ ଇନୁ। ତ ଏଇଟା କିନି ଆଉ କିନି ଆମେ ଏଟା ହରିହର ପଙ୍ଗତ ଖାଇ ସାରଲୁ ଆଉ ଟିକେ ଏଟା ସବୁ ବୁଲାବୁଲି କଲୁ। ଆଉ ଏଟା ପାହାଡ଼, ଏଇଟା ପଞ୍ଚୁ ପାଣ୍ଡବକେ ଆମେ ଚଢ଼ଲୁ। ଆଉ କେତେବେଲେ ବି ବାଟ ଛିନା ନାଇଁ ଥାଏ, ବହୁତ ଚାଲିତିଲ୍ ବି ଯାଉଥିସନ୍, ଆଉଥିସନ୍। ତ ଏଇଟା ଆମେ ଚାଲିତିଲ୍ ଯାଇଥିଲୁ। ଆଉ ଆଗୁ ଏନ୍ତା ନାଇଁ ଥାଇ, ଏଥର ବହୁତ ଏଇ ଜାଗାନୁ ବି ଘର ମାନେ ବନଲାନ, ଇନୁ ବାବା ମାନେ ରହେସନ୍। ଏଇଟା ଗୋଟେ ଘର ତିଆରି ହେଇଛେ ପଞ୍ଚୁ ପାଣ୍ଡବ ନୁ। ଆଉ ହେନୁ କିନି ଏଇଟା ଦେଖୁନ୍, ଆଉ ଏଇଟା ଇନୁ ରାନ୍ଧୁଛନ୍ ବି ରାନ୍ଧୁଛନ୍। ଏଇଟା ବି ଗୋଟେ ଘର ଅଛେ, ତ ଇନୁ ରାନ୍ଧୁଛନ୍। କେତେବେଲେ ବି କେନ୍ସି ଜାଗାନୁ ବି ଖାଲି ନାଇନ, ସବୁଆଡ଼େ ଲୋକ୍ ଅଛନ୍। ଆମେ ଚଢ଼ି ଚାଲିତେଲ୍ ଯାଇଥିଲୁ। ଏଇଟା ପଞ୍ଚୁ ପାଣ୍ଡବ ଆଗୁ ଏନ୍ତା ନାଇଁ ଥାଇ, ଏଥର ସବୁଆଡ଼େ ଘର ମାନେ ତିଆରି ହେଇଗଲାନ। ଆଉ ଇନୁ କିନି ଗୋଟେ ଦେବୀ ମାଙ୍କର ମନ୍ଦିର ବି ଅଛେ, ଅମ୍ବିକେ ଦେବୀ। ଆଉ ପାହାଡ଼ କେତେ ବଢ଼ିଆ ଦିଶୁଛେ ପୁରା, ସବୁଆଡ଼େ ଗଛ ଖୁଣ୍ଟ ଝରନ୍ ଲାଗି ପୁରା କେତେ ଭଲ୍ ଲାଗ୍ସି। ଆଉ ଏଇଟା ଅମ୍ବିକେ ଦେବୀଙ୍କର ମନ୍ଦିର ଏ। ଆଉ ଏଇଟା ଟିକେ ମୁଇଁ ସୁଟିଂ କଲି, ଆଗୁ ନାଇଁ ଥାଇ, ଏଥର ଏଇଟା ବନାଲା ହେଇଛେ। ବହୁତ ଦିନ ପରେ ମୁଇଁ ଯାଇଥିଲି ପଞ୍ଚୁ ପାଣ୍ଡବ ନିକେ। ପାଖେ ଥିଲେ ବି କେନୁ ଯାଇ ହେସି। ତ ଏଇଟା ଆମର୍ ନିନିକେ ଚାଲ୍ ଯିମା ବୋଇଲେ ଆଉ ବୁଲି ଯାଇଥିଲୁ। ଆଉ ଏଇଟା ଦେଖୁନ୍ ପଞ୍ଚୁ ପାଣ୍ଡବ। ଆଉ ଇନୁ ଗାଧି କରିକିନି ଇନୁ ଏଇଟା ସବୁ ପଥରରେ ମୂର୍ତ୍ତି ମାନେ କାଟଲା ହେଇଛେ। ତ ପଞ୍ଚୁ ପାଣ୍ଡବ ଯେନ୍ ବନବାସ ଟାଇମ୍କେ ଇନୁ କିଏ ବି ବନବାସରେ ଆସିଥିଲେ, ତ ତାକର୍ ଇଟା ଶିଲାରେ ଲେଖ ଏଇଟା ମୂର୍ତ୍ତି କାଟଲା ହେଇଛେ ଦେଖୁନ୍। ଆଉ ଇନୁ ଗାଧି କରି ଉଞ୍ଝଲାନୁ ପାଏନ୍ ଝିଟସନ୍। ତ ପାଏନ୍ ଯାର୍ ପାଏନ୍ ମନେ ଭକ୍ତି ଥିଲେ ହେ ଜାଗା ନିକେ ପାଏନ୍ଟା ଯାଏସି। ଆଉ ଖାଲି ଉଞ୍ଝଲାରେ ଝିଟସନ୍। ଇନୁ ବି ଦେଖ କେତେଟେ ଗାଧୁଛନ୍ ଆଉ କେତେଟେ ସବୁବେଲେ ଭିଡ଼, କେନ୍ସି ଜାଗାରେ ବି ଖାଲି ନାଇନ। ଆଉ ଇନୁ ଶିବ ମନ୍ଦିର ବି ଗୁଟେ ଅଛେ ବୋଇଲେ ଇନୁ ଗାଧସନ୍ ଆଉ ଇନୁ ବି ପୂଜା କରସନ୍।
ଇନୁ ପଞ୍ଚୁ ପାଣ୍ଡବ ନୁ ଗାଧେଇ କରି। ଆଉ ଇନୁର୍ ଭଲିଆ ତୀର୍ଥ ଜାଗା ଆଉ କାହିଁ ନାଇନ, ଏତେ ଭଲ୍ ଜାଗା ଅଛି ଯେ।
ଆଉ ଏଇଟା କିନି ଚାଲଧାରେ ଇନୁ ବି ଗାଧସନ୍ ଆଉ ଲେଡ଼ିସ୍ ମାନଙ୍କର ଚେଞ୍ଜ କରବାର୍ କେ ଗୁଟେ ବି କ୍ୱାର୍ଟର ଅଛେ। ଆଉ ଇନୁ ଗାଧସନ୍। ଏଇଠୁ ଦେଖୁନ୍ କେତେଟି ଭିଡ଼ ଅଛନ୍ ଆଉ କେତେ ବଢ଼ିଆ ପାଏନ୍, ସବୁଦିନ ଏତ୍କି ପାଏନ୍ ଥିସି। ଆଉ ସବୁବେଲେ ଯେତେବେଲେ ବି ଦେଖବ ଇନୁ ଗାଧୁଛନ୍। 4 ବଜେ ତକ୍ ଆମେ ଜଗିଥିଲୁ ପଖାଲ ଭୋଗ ଖାଇବାର୍ କେ। ଆଉ ଇ ଜାଗାରେ ବି ଗୁଟେ ଶିବ ମନ୍ଦିର ଅଛେ। ତ ଇନୁ କିନି ଉଞ୍ଝଲାଥି ପାଏନ୍ ନେଇକରି ଯାଏସନ୍, ଦିଶୁଥିବା ଦେଖୁନ୍। ତ ଉଞ୍ଝଲାଥି ନେଇକରି ଯାଏସନ୍, ଇନୁ ପାଏନ୍ ଢଲାସନ୍। ଆଉ ଏଇଟା ଚାଲଧାର ନୁ କିନି ଏଇଟା ବାଉଁଶରେ ସବୁ ଏଇଟା କରାହେଇଛେ, ତ ପଡ଼ବାର୍ ବି ଡର ନାଇଁ ଥାଏ। ଏଇଟା ସବୁ ଚାଲ ପିଟଲା ହେଇଛେ ବାଉଁଶ ଥି।
ଆଉ ଏଇଟା ମାଟିର୍ କୁଢ଼ିଥି ଦେସନ୍ ପଖାଲ ଭୋଗ। ଦେଖୁନ୍, କେତେଟେ ଭିଡ଼ ଅଛନ୍। ସତ୍ କହବାର୍କେ ଗଲେ ମୁଇଁ ପଖାଲ ଭୋଗ ଖାଇ ଯାଇଥିଲି। ଆଉ ଅକ୍ଷୟ ତୃତୀୟା ଦିନ 7 ଦିନ ତକ୍ ଦେସନ୍। ଯେନ୍ମାନେ ବି ବୈଶାଖ ମାସେ ଆସୁଛନ୍ କିନି, ପଖାଲ ଭୋଗ ଖାଇକରି ଯାଉନ୍। ଆଉ ପଖାଲ ଭୋଗ ଥରେ ଖାଇଲେ କିନି କେଭେ ବି ନାଇଁ ପାସରନ୍, ଏତେ ଭଲ୍ ଲାଗ୍ସି। ଆଉ ଏଇଟା କିନି ଭଗବାନଙ୍କର ପ୍ରସାଦ ଏ, ତ ଭଗବାନଙ୍କର ପ୍ରସାଦ ଭଲ୍ ଲାଗ୍ବା ହିଁ ଲାଗ୍ବା। ତ ନାଇଁ ପାସରିବେ, ଯେନ୍ମାନେ ବି ଆସୁଛନ୍, ପଖାଲ ଭୋଗ ଖାଇକରି ଯାଉନ୍ ବୈଶାଖ ମାସେ। ତ ମାଟିର୍ କୁଢ଼ିଥି ଦେସନ୍ ଏଇଟା। ଆମେ କିନା ପଖାଲ ଭୋଗ ଖାଇ ସାରିଲୁ, ଏଣୁ ପନା ଟିକେ ପିଇଲୁ। ତ ଭିଡ଼ିଓ କେନୁ ରଖୁଛେଁ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଟାଟା।